ମୋ ବସ୍, ମୋ ବସ୍ରୁ ଆମ ବସ୍, ଆମ ବସ୍ରୁ ଯମ ବସ୍ ପାଲଟିଲା ସରକାରୀ ବସ୍। ତେବେ ଆମ ବସ୍ ବା ଯମ ବସ୍ ଲୋକଙ୍କୁ ହଇରାଣ ହରକତ କରିବା ସହ ଜୀବନ ନେଉଥିବାର ଅଭିଯୋଗ ବାରମ୍ବାର ଆସିବା ପରେ ଏବେ ଚେତା ଫେରିଛି ବାବୁଙ୍କର। କଟକ ନରାଜ ମୋ ବସ୍ ଅଫିସ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ଛିଡ଼ା କରି କାଉନସେଲିଂ କରୁଥିବାର ଦୃଶ୍ୟ ଅତି ଆଶ୍ଚର୍ଯ୍ୟଚକିତ କରିବା ସହ ସମସ୍ତଙ୍କ ମନକୁ ଛୁଇଁଛି। ଏବେ ବୋଧହୁଏ ବାବୁଙ୍କର ଚେତା ଫେରିଛି।
ସେଇ ହିସାବରେ ଚାଲନ୍ତୁ। ଆପଣଙ୍କୁ କୌଣସି ହଡ଼ବଡ଼ି ନାହିଁ, କୌଣସି ଆମେ ତ ତରବର କରୁନୁ କି ଆପଣ ଏତେ ଟ୍ରିପ୍ କରନ୍ତୁ, ଏତେ ଟ୍ରିପ୍ କରନ୍ତୁ। ହଁ, ଆମର ସେଡ୍ୟୁଲ୍ ଟାଇମ୍ ଦିଆହେଇଛି। ସେ ସେଡ୍ୟୁଲ୍ ଟାଇମ୍ରେ ଆମେ ଷ୍ଟପେଜକୁ କଭର୍ କରିକି ଲୋକକୁ, ପବ୍ଲିକକୁ ନେଇକି ଆମେ ଏ ଚାଲିବୁ। ଏ ନାହିଁ କି ଆମେ ମଝିରେ ରାସ୍ତାରେ ଚା ପିଇକି ଆମେ ଅଧଘଣ୍ଟା କଲୁ, ତାକୁ ମେକଅପ୍ କରିବା ନାକି ଆମେ ଇଏ କରିଦେଲୁ। ସେ ଜିନିଷଟା କେବେ ହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ରୁଟ୍ରେ ବି ଯାଉଛୁ, ଯଦି କେଉଁଠି ଧରା ପଡ଼ିଲା, ଇଏ ହେଲା, କେଉଁଠି ଗାଡ଼ି ଛିଡ଼ା ହେଇଛି କି ଚା ଦୋକାନରେ, ପାନ ଦୋକାନରେ, ହଁ, ଆପଣଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯାଉଛି କି ଆପଣ ଡେଷ୍ଟିନେସନରେ ପହଞ୍ଚିକି ଆପଣ ମୋବାଇଲରେ କଥା ହୁଅନ୍ତୁ, ଚା ପିଅନ୍ତୁ, ପାଣି ପିଅନ୍ତୁ, କୌଣସି ମନା ନାହିଁ। କିନ୍ତୁ ରାସ୍ତା ମଝିରେ ଏ ଜିନିଷଟା ଆମେ ଇଏ କରିବୁନି, ଆକ୍ସେପ୍ଟ କରିବୁନି। ତ ତେଣୁକରି ସେଇ ହିସାବରେ ଆପଣ ଇଏ କରନ୍ତୁ, ସଚେତନ ହୁଅନ୍ତୁ, ଇଏ ରୁହନ୍ତୁ, ସାବଧାନୀ ପୁରା ଗାଡ଼ି ଚଲାନ୍ତୁ। ହଁ, କି ଟ୍ରାଫିକ୍ ଅଧିକା ହେଇଗଲାଣି, ତ ସେଇ ହିସାବରେ ଆମ ଯେଉଁ ସ୍ପିଡ଼ ଲିମିଟ୍ ତ ଆମେ 35 ବନ୍ଧା ହେଇଛି, ଠିକ୍ ଅଛି। ସ୍ପିଡ଼ ଲିମିଟ୍ 35 ବନ୍ଧା ହେଇଛି, ଆମର 20ରେ ଯିବ, କେଉଁଠି ଟ୍ରାଫିକ୍ ଅଛି 10ରେ ଯିବ। ତ ସେ ଜିନିଷଟା ଆମ ଦେଖିକି ଆମେ ଇଏ କରିବାର ଅଛି। ଆପଣ ଯଦି ଇଏ ହେଭି କଞ୍ଜେଷ୍ଟେଡ଼ ଏରିଆ, ସେଠି ଆପଣ 20, 30 ଚଲେଇଲେ କେମିତି ହେବ? ସେ ଏରିଆରେ ଆପଣଙ୍କ ଟ୍ରାଫିକ୍ ଅଛି, ଇଏ ଅଛି, ଲୋକ ଅଧିକ ଗହଳି ଅଛନ୍ତି, 10ରେ ଯିବ। ମାନେ ଆମର କ'ଣ ଦରକାର? ଆମେ କିଏ କ'ଣ ଇଏ ହେଇଯାଉଛି, ଆମେ ଆୱାର୍ଡ଼ ମିଳିବ କି? ତ ସେଇ ହିସାବରେ ଆପଣ ଇଏ କରନ୍ତୁ, ସବୁ ନିୟମକୁ ପାଳିତ କରିକି ଇଏ କରନ୍ତୁ, ଠିକ୍ ଅଛି ତ।
ତେବେ ଖବର ଆମର ଇନଫର୍ମର ମନୋଜ ବେହେରା ଆମ ପାଖରେ ପହଞ୍ଚାଇଛନ୍ତି। ଠିକ୍ ଭାବରେ ଡ୍ରାଇଭରମାନେ କିପରି ଗାଡ଼ି ଚଳାଇବେ, କଣ୍ଡକ୍ଟରମାନେ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ବୁଝିବା ସହ କିପରି ମୋ ବସ୍ ଆଗକୁ କୌଣସି ଦୁର୍ଘଟଣା ଘଟାଇବ ନାହିଁ, ସେ ବାବଦରେ ଡ୍ରାଇଭରଙ୍କୁ ସଚେତ କରାଇବେ। ଡ୍ରାଇଭର ବିନା କୌଣସି ରିଜନରେ ମନ ଇଚ୍ଛା ଗାଡ଼ି ରଖିପାରିବେ ନାହିଁ। ବସ୍ଷ୍ଟାଣ୍ଡରୁ ଆଗକୁ କିମ୍ବା ପଛକୁ ଗାଡ଼ି ରଖିବେ ନାହିଁ। ଗାଡ଼ି ଚଳାଉଥିବା ସମୟରେ ନିଜର ବ୍ୟକ୍ତିଗତ ଆବଶ୍ୟକତା ପୂରା କରିବା ପାଇଁ ଗାଡ଼ି ପାର୍କିଂ କରିପାରିବେ ନାହିଁ। ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନରାଜ ମୋ ବସ୍ ଡିପୋରେ ପରିଚାଳକ ମନୋଜ କୁମାର ପରିଡ଼ା, ଅନିଲ ବାବୁ, ଆନନ୍ଦ ବାବୁ, ଅମିତ ବାବୁ, ଅପରେସନ ମ୍ୟାନେଜର ଜୟନ୍ତ ବାବୁ, ଏମଡି ସଞ୍ଜୟ ବିଶ୍ୱାଳ ପ୍ରମୁଖ ସମସ୍ତଙ୍କ ଉପସ୍ଥିତିରେ ମୋ ବସ୍ର ଚାଳକମାନଙ୍କୁ, କର୍ମଚାରୀମାନଙ୍କୁ ବୁଝାସୁଝା କରାଯାଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। କିନ୍ତୁ ଅନ୍ୟପକ୍ଷରେ କୁହାଯାଉଛି ଯେ ଇଏ କଥା, ଇଏ ଆଲୋଚନା କେବଳ ନାମକୁ ମାତ୍ର। ଏବେ ବି ମୋ ବସ୍ ବା ଆମ ବସ୍ ବା ଯମ ବସ୍ର ଡ୍ରାଇଭର ଆଉ କର୍ମଚାରୀମାନେ ଯାତ୍ରୀଙ୍କ ପ୍ରତି ସୁବ୍ୟବହାର ଦେଖାଉନାହାନ୍ତି। ଗାଡ଼ିର ପଛ ଡୋର୍ ବା ଆଗ ଡୋର୍ ଖୋଲିବା, ପୁଣି ଯାତ୍ରୀମାନେ ଚଢ଼ିବା ପରେ ବନ୍ଦ କରିବା ବା ବନ୍ଦ କରି ଖୋଲିବା, ଏ ସମସ୍ୟା ଲାଗି ରହୁଛି। ବସ୍ ଭିତରେ ଯାତ୍ରୀମାନଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଇଏ ସଚେତନା, ଇଏ ତାଗିଦ ଆଗକୁ କାମ ଦେଉଛି ନା ପୁଣି ଆମ ବସ୍ ଯମ ବସ୍ର ଭୂମିକା ନିଭାଉଛି, ତାହା ଦେଖିବାକୁ ବାକି ରହିଲା।
ଆଉ ପବ୍ଲିକକୁ ଆମ ନିଜ ନିଜ ଭାବିକି ଆମେ ଇଏ କରିବା ତ ଆପଣଙ୍କ କେବେ ବି ଆକ୍ସିଡେଣ୍ଟ ହେବନି। ତ ବିଗତ ଦିନ କିଛି ଦୁଃଖଦ ଘଟଣା ହେଇଗଲା, ମୁଁ କହୁନି, କିନ୍ତୁ ଆଗାମୀ ଦିନ ନ ହଉ, ଏ ଜିନିଷ ବି ଇଏ କରିବେ। ଆଉ ସିଟ୍ ବେଲ୍ଟ ଯାଉଛନ୍ତି, ସିଟ୍ ବେଲ୍ଟ ଦେବେ, ଠିକ୍ ଅଛି। ଆଉ ଇଣ୍ଡିକେଟର ଦେବେ, ଯେଉଁଠି ଆପଣ ଟର୍ଣ୍ଣିଂ ହେଲା ଇଣ୍ଡିକେଟର ଦେବେ। ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲ ଯଦି କାହା ପାଖରେ ଦେଖାଗଲା, ତ ଏବେ ଆମେ ତ ଯାହା ଆକ୍ସନ୍ ନେବୁ ଅଲଗା।
ତେବେ ଏ ଖବର ଆମ ପାଖରେ ପହଞ୍ଚାଇଛନ୍ତି ଆମର ଇନଫର୍ମର। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଆମ ବସ୍ ପ୍ରକୃତରେ ଲୋକଙ୍କ ପାଇଁ ଆମ ବସ୍ ହେଉଛି ନା ଯମ ବସ୍। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।